ଆଜ୍ଞା ନମସ୍କାର, ମୁଇଁ ଅଲରାଉଣ୍ଡର ଡି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆମେ ଆସିଛୁଁ ଭୁମୁଣ୍ଡା ଗାଁ ନିକେ, ଯେନେକି ପହଲା ଭିଡ଼ିଓ ଆମର ସୁଟ୍ ହେଇଥିଲା ବିନୋଦ ମେହେର ତାଙ୍କର ଗୋଟେ ବଢ଼ିଆ ଗୁରୁବନ୍ଦନା ଭଜନ ନେଇକିରି। ଆଉ ସେ ଜାଗାରେ ଆମେ ଦେଖବାର୍କେ ପାଇଲୁ ଯେ ଗୋଟେ ଛତି ଚାଷ ତାକର ହଉଛେ ସାଇଡ଼୍ ବିଜନେସ୍, ଯେନ୍ଟାକି ସେ ଆମକୁ କହିଲେ ବଢ଼ିଆ ସେଥି ତାଙ୍କର ଇନକମ୍ ଅଛି, ପ୍ଲସ୍ ତାପରେ ବଢ଼ିଆ ଟାଇମ୍ ଦେଇପାରୁଛନ୍। ତ ସେଥିଲାଗି ବୋଲି ଆମେ ଚାହିଁଲୁ ଯେ ସେ ଜିନିଷ୍କେ ଆଉ ଥରେ ଆମେ ସୁଟ୍ କରମୁ ଆଉ ଦେଖାବାର୍କେ ଚାହିଁମୁ। ତ ଆଜ୍ଞା, ଆମେ ଏତ୍କି କହିବାର୍କେ ଚାହୁଁଛୁଁ ଯେ ସେଥିଲାଗି କାଣା କାଣା ପହଲା ଲାଗୁଛେ, ସେ ଜିନିଷଟା ତ ଆମେ ଆପଣମାନଙ୍କୁ ଜଣେଇ ଦେବାର୍କେ ଚାହୁଁଛୁଁ। ତାର୍ପରେ ଆମେ କହିବାର୍କେ ଚାହିଁମୁ ଯେ ସେଥି ଇନଭେଷ୍ଟ କେତେ ଲାଗୁଛେ ଆଉ ଇନକମ୍ କେତେ ହଉଛେ। ତ ଆଜ୍ଞା ମାନେ ଆସୁନ୍, ସେ ଜାଗାକେ ଦେଖମା। ପହଲା ଏଇଟା ଆମର ହେଇଗଲା ଛତି ରୁମ୍, ଯେନ୍ ଜାଗାନେ ଛତି ବାହାରୁଛେ। ତାରପରେ ଆମେ ଯିମା ଆଜ୍ଞା ଫିଲ୍ଡ ନିକେ, ଯେନ୍ଟାକି ତାକର କାମ ହଉଛେ ଆଉ କାଁ କାଁ କାମ ହଉଛେ ସେ ବିଷୟରେ ଆମେ ଦେଖବାର୍କେ ଚାହିଁମା। ତ ଆପଣ ଦେଖବାର୍କେ ପାଇବେ ଏଇନା ଯେ କେନ୍ ହିସାବରେ ପହଲା ପୁଆଲକେ ୟା ଫେର୍ ଆପଣ ଦେଖବାର୍କେ ପାଉଥିବେ ଯେ ନଡ଼ାର ସାଇଜଟା କେବଳ 2 ଇଞ୍ଚରୁ 2.5 ଇଞ୍ଚ ଅଛେ, ଯେନ୍ଟାକି ଆମର୍ ଛତି ଲାଗି ବଢ଼ିଆ ଆଉ ହେତ୍କିଟା ହିଁ ଠିକ୍ ରହେବା। ତ ପୁଆଲ ଯେତେବେଲେ ମାନେ କାଟି ସାରୁଛନ୍, କାଣା କରୁଛନ୍, ସେଟାକେ ଗୋଟେ ଜାଗାରେ ଷ୍ଟକ୍ କରାହଉଛେ। ଆସୁନ୍, ସେ ଷ୍ଟକ୍ ଜାଗାକେ ବି ଦେଖିଦେମା ଟିକେ। ଦେଖୁନ୍, ବସ୍ତା ମାନକେ ଏଇଟା ଭରିକିରି ରଖା ହେଇଛେ। ତ ଠିକ୍ ଅଛି, ଆପଣ ଦେଖବାର୍କେ ପାଉଥିବେ କେନ୍ତା ନଡ଼ା ଗୋଟେ ବସ୍ତା ମାନକେ ଭରି ଭରିକି ରଖା ହେଇଛେ। ତାରପରେ ଆସନ୍ତୁ, ଆମେ ଟିକେ ନଜର ଦେମା ସେ ନଡ଼ାକେ କାଟି ସାରିଲା ପରେ ବସ୍ତା ଥି ଯେନ୍ ଭରୁଛନ୍, ସେଟାକେ କାଣା ଏମାନେ କରୁଛନ୍ ସେନୁ ଆମେ। ତ ଠିକ୍ ଅଛେ, ଆପଣମାନେ ଦେଖିଲେ ଯେ ପୁଆଲ କେନ୍ତା ଷ୍ଟକ୍ ବସ୍ତାଥି ଭରିକିରି ରଖା ହଉଛେ। ତାରପରେ ସେଇ ପୁଆଲଟା ମାନେ ଗୋଟେ ଜାଗାରେ ଗରମ କରୁଛନ୍, ଗୋଟେ କଢ଼େଇ କିମ୍ବା ଗଞ୍ଜ ନେଇକରି, ଆଉ ସେଟା ପାଏନ୍ ଥି ସେ ନଡ଼ାକେ ଦିଆ ହଉଛେ। ଆସ, ଟିକେ ଖୋଲିଦିଅ, ଗଞ୍ଜଟା କେନ୍ତା ଅଛି ଦେଖମା। ତ ଆପଣ ଏଛେନ୍ ଦେଖବାର୍କେ ପାଇବେ ଯେ ଗଞ୍ଜରେ ଯେନ୍ ରହୁଛେ ପୁଆଲଟା, ଏମାନେ କେତେ ଟେମ୍ପରେଚର କେତେ ଗରମ କରିକିରି ଏଟାକେ ଟିକେ ରଖୁଛନ୍। ତ ଦେଖିଦଉନ୍, ଏଇଟା ଇ ହିସାବରେ ଟିକେ ଗରମ ପାଏନ୍ କରାହଉଛେ। ଗରମ କଲା ପରେ ଏଇଟାକେ ତ ଦେଖିଦଉନ୍ କେନ୍ ହିସାବରେ ଏଇଟା କରାହଉଛେ କାମ। ଠିକ୍ ଅଛି ଆଜ୍ଞା, ଆପଣ ଦେଖିଲେ ପୁଆଲକେ କେତେ ବଢ଼ିଆ ମାନେ କମ୍ ଖର୍ଚ୍ଚରେ, ଯେନ୍ଟାକି ଆମର କାଠ ଥି ଜାଲିକିରି ଏଇଟା କରାହଉଛେ। ତାରପରେ ପୁଆଲକେ ଛଣା ହଉଛେ, ଦେଖି ପକଉନ୍, ଏଇଟା ଛଣା ହଉଛେ। ଏମିତି ହିସାବରେ ପୁଆଲକେ ଛଣା ହେଇକିରି ଏଇଟା ଗୋଟେ ଟପ୍ରେ ରଖା ହଉଛେ। ତ ଆପଣ ଦେଖୁଛନ୍ ଯେ ପୁଆଲ କେନ୍ତା ଛଣା ହଉଛେ। ତ ଛଣା ସରିଲା ପରେ ଆପଣଙ୍କୁ ଆମେ ଦେଖାମୁ ଯେ ପୁଆଲକେ କେନ୍ ହିସାବରେ ଶୁଖା ଯାଉଛେ। ଶୁଖାବାର ଆଗରୁ ଆପଣଙ୍କୁ ମୁଇଁ ଏତିକି କହିବାର୍କେ ଚାହୁଁଛେ ଯେ ଇ ଛତୁ ଚାଷ ପ୍ରୋସେସଟା ଷ୍ଟାର୍ଟିଂରୁ କାଣା କାଣା ସାମଗ୍ରୀ ଲାଗୁଛେ, ସେ ବିଷୟରେ ମୁଇଁ ଆପଣଙ୍କୁ ଜଣେଇ ଦେବାର୍କେ ଚାହୁଁଛେ। ପହଲା ତ ହେଲା ଏଥି ଆମର ଲାଗୁଛେ ପୁଆଲ ବା ନଡ଼ା, ଆପଣ ଜାଣା ବୁଝୁଛନ୍। ତାରପରେ ଲାଗୁଛେ ଗୋଟେ ପ୍ଲାଷ୍ଟିକ୍, ରାଉଣ୍ଡ ପ୍ଲାଷ୍ଟିକ୍, ଯେନ୍ଟାକି ଗୋଲ ଥିବା ପ୍ଲାଷ୍ଟିକ୍ଟା। ତାରପରେ ଲାଗୁଛେ ଛତୁ ମଞ୍ଜି, ଆଉ ସେଥି ଆପଣ ଅଳ୍ପ ବେସନ ଦେଇପାରିବେ। ତାରପରେ ଆପଣ ସେ ଛତୁକେ ରଖବାର୍କେ ଗୋଟେ ସୁଷମ ଘରଟେ ଦରକାର, ଯେନ୍ଟାକି ଆପଣଙ୍କର ପାଖେ ଥିବା ସେଟା। ତ ଠିକ୍ ଅଛି, ଆସନ୍ତୁ ଆମେ ଯିମା ସେ ପୁଆଲ ଯେନ୍ କାଟିକିରି ଶୁଖା ହେଇଛି। ତ ଆପଣ ଦେଖିପାରୁଥିବେ ପୁଆଲ କେନ୍ ହିସାବରେ କାଟିକିରି ଶୁଖା ହେଇଛି। ବେଶୀ ନି, ଏଟାକେ ଅଧା ଘଣ୍ଟା 45 ମିନିଟ୍ ଶୁଖାଲା ପରେ ଇଟାର ଯେତେବେଲେ ମଏଶ୍ଚରଟା ଟିକେ କମିଯିବା, ସେତେବେଲେ ଏଇଟାକେ ଆମେ ନେଇକିରି ଛତୁ ପକାବାର୍କେ ରେଡ଼ି କରିଦେମା। ତ ଠିକ୍ ଅଛେ, ଆପଣ ଦେଖିଥିବେ ଯେ ନଡ଼ା ଶୁଖା ହେଇଥିଲା, ଆଉ ଏଛେନ୍ ନଡ଼ା ଶୁଖି ସାରିଲା ପରେ ଆନିକିରି ଗୋଟେ ଜାଗାରେ ଆମେ ଗଦା କରିଦେଉଛୁ, ଆଉ ସେଟାକେ ଆମେ ବହୁତ ସାବଧାନ ଥି ପ୍ଲାଷ୍ଟିକ୍ରେ ଭରୁଛୁ। ପ୍ଲାଷ୍ଟିକ୍ର ସାଇଜ୍ଟା ବି ଆପଣ ଦେଖିପାରୁଥିବେ। ଆପଣଙ୍କୁ ମୁଇଁ ପହିଲାରୁ କହିଥିଲି ଯେ କି ଗୋଟେ ରାଉଣ୍ଡ ପ୍ଲାଷ୍ଟିକ୍ ଲାଗ୍ବା ବୋଲି, ଆଉ ରାଉଣ୍ଡ ପ୍ଲାଷ୍ଟିକ୍ରେ ଆମେ 4 ଇଞ୍ଚିରୁ 6 ଇଞ୍ଚି ପୁଆଲ ୟା ନଡ଼ାକେ ଭରିଦେମା। ଆଉ ନଡ଼ା ଭରି ସାରିଲା ପରେ ସେଟାକେ ଟିକେ ଆମେ ହାତେ ପ୍ରେସ୍ କର୍ମା, ଏନ୍ତା ଦବେଇ ଦେମା, ଯେନ୍ଟାକି ନଡ଼ାଟା ପଲିଥିନ୍ ଠିକ୍ ଜାକି ହେଇକିରି ରହିଥିବା। ଦେଖୁନ୍, ତାରପରେ ଆମେ ମଞ୍ଜି ନିକେ ଯିମା। ମଞ୍ଜି ଦେଖୁନ୍, ମଞ୍ଜିର ସାଇଜଟା 20 mm ଖଣ୍ଡେ ହେଇଥିବା। ମଞ୍ଜିଟା ଆମେ ଏନ୍ତା ତରା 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 ଆମର୍ ପ୍ଲାଷ୍ଟିକ୍ର ସବୁଆଡ଼େ ଦେଇଦେମା ମଞ୍ଜିକେ। ଦେଖୁନ୍, ସାଇଡ଼୍ ସାଇଡ଼୍ରେ ସେଇ ହିସାବରେ ଆମେ ମଞ୍ଜିକେ ଦେଇଦେମା। ମଞ୍ଜି ଦେଇ ସାରିଲା ପରେ ଦେଖୁଥିବେ ଆପଣ କେନ୍ ହିସାବରେ ମଞ୍ଜି ଦିଆହେଇଛେ। ମଞ୍ଜି ସରିଲା ବେସନ ଦେଇଦେମା। ଦେଖୁନ୍, ତରା ତରା ସାଇଡ଼୍ରେ ଆପଣ କେନ୍ସି ବି ବେସନ ନେଇପାରିବେ। ବେସନର କିଛି କମ୍ପାନୀ କି କିଛି ରିକ୍ୱାରମେଣ୍ଟ ନିନ, ଆପଣ ବେସନ ଦେଇଦେବେ। ତାର ଉପରେ ଆମେ ଫିର୍ ଏମିତି ପୁଆଲ ଦିଆହେବା। ଫେର୍ ସେଟାକେ ଦବେଇ ଦେମା। ପୁଆଲ ଦେଇ ସାରିଲା ପରେ ତ ଆଜ୍ଞା, ଆପଣ ଯଦି ଛତି ଚାଷ କରବାର୍କେ ଚାହୁଁଛନ୍, ତାହେଲେ ଆପଣଙ୍କୁ ମଞ୍ଜି ତ ମାର୍କେଟରେ ମିଳିଯିବା 20ରୁ 30 ଟଙ୍କାରେ, କିନ୍ତୁ ସେ ମଞ୍ଜିରେ ସକ୍ସେସ୍ ହେଇନି ପାର। କାଁଜେ ସେ ମଞ୍ଜି କେତେ ଦିନର ଥିବା, ତାର ଏକ୍ସପାୟାର ଡେଟ୍ କେବେ ଅଛି କେବେ ନାହିଁ, ସେଟା ଆପଣ ଜାନି ନି ପାରନ୍। ତ ସେତାର୍ ଲାଗି ବୋଲି ଆପଣ ଯଦି ମଞ୍ଜି ନେବାର୍କେ ଚାହୁଁଛନ୍, ତା ଭଲ୍ ମଞ୍ଜି ନେବାର୍କେ ଚାହୁଁଛନ୍, ତ ଆପଣଙ୍କୁ ମୁଇଁ କେନ୍ ଜାଗାରେ ମଞ୍ଜି ମିଲ୍ବା ଭିଡ଼ିଓର ଲାଷ୍ଟରେ କହିବି। ଆଉ ସେତେବେଳେ ଯେ ଆପଣଙ୍କୁ ଆମର ଭିଡ଼ିଓକେ ଟିକେ ଦେଖି ଲାଗ୍ବା। ଆଉ ଯେତେ ଭିଡ଼ିଓକେ ଆମେ ଲମ୍ବା କରବାର୍କେ ନି ଚାହେବାର୍, କମ୍ ଟାଇମ୍ରେ ଯେନ୍ତା ଆପଣମାନଙ୍କୁ ଭଲସେ ବୁଝେଇ ପାରମୁ, ସେ ହିସାବରେ ଆମର ପ୍ରୟାସ ଚାଲିଛେ। ଭିଡ଼ିଓକେ ଟୋଟାଲି ସ୍କିପ୍ ନି କରବେ ଆଉ ଜିରୋ ସ୍କିପ୍ରେ ଦେଖବାର୍କେ କୋସିସ୍ କରବେ। ବେଶ, ଦେଖୁନ୍, ଏଇଟା ଆମର 2 ନମ୍ବର ଲେୟାର ହେଇଗଲା। 2 ନମ୍ବର ଲେୟାରରେ ମଞ୍ଜି ପଡ଼ିଯାଇଛେ। ମଞ୍ଜି ବି ଆପଣ ଦେଖୁଥିବେ କେନ୍ ହିସାବରେ ଅଛେ, ବୋତଲ ଥି ଭରା ହେଇକିରି ଅଛେ। ତାରପରେ ହାଲକା ବେସନ ଦିଆ ହଉଛେ। ବେସନଟା ଗୋଟେ ଆଣ୍ଟିବାୟୋଟିକ୍ ବୋଲି ଭାବି ନେଇଯାଉନ୍। ତାରପରେ ଆଉ ଥରେ ପୁଣି ପୁଆଲ ଦିଆ ହଉଛେ। ଆପଣ ଏଇ କାମଟା ଯେତେବେଳେ କରିବେ, ଟିକେ ସାବଧାନ ଥି କରିବେ, କାହିଁକି ବୋଇଲେ ଏଇଟା ଆମର ହେଉଛି ଲାଷ୍ଟ ଟାଇମ୍, ଆଉ ଏଇ ଟାଇମ୍ରେ ହିଁ ଆମର୍ ସବୁ ଜିନିଷ ଟିକେ ଧ୍ୟାନ ଦେବାର୍କେ ପଡ଼ବା। ତ ଆପଣ ଦେଖୁଥିବେ ମଞ୍ଜି କେନ୍ ହିସାବରେ ଫଟା ହେଇଛେ। ଆପଣଙ୍କୁ ଟିକେ ଜୁମ୍ କରିକିରି ଦେଖେଇଦେମା। ଦେଖୁନ୍, ଏଇଟା ମଞ୍ଜି ବୋତଲ ମାନେ ଫଟା ହେଇକିରି ଗୋଟେ ଟପ୍ରେ କେତେ ସାବଧାନରେ କାମ କରାହେଇଛେ, ଯେନ୍ଟାକି ଆମର ପରିବେଶରେ ଇଆଡ଼େ ସିଆଡ଼େ ପଡ଼ିଯିବାର ଦ୍ୱାରା ଅସୁବିଧା ହେବା। ତ ସେଟାକେ ଟିକେ ଧ୍ୟାନ ଦେଇକିରି କରିଛନ୍। ଦେଖିଦଉନ୍। ଆଉ ଆପଣ ଦେଖବାର୍କେ ପାଇବେ, ଏତ୍କି ବେଡ୍ ଭରା ହେଇଯାଇଛେ ଆମର। ଏଇଟା ବେଡ୍ ସବୁ ଭରିକିରି ରେଡ଼ି କରାହେଇଛେ ଏବଂ ତାର ମୁହଁ ମାନେ ବି ପଲିଥିନ୍ର ବନ୍ଦ କରାହେଇଛେ। ତାରପରେ ଦେଖିଦଉଁ, ଆମର ଏଇଟା ବନ୍ଦ ହେଇଯିବା ଏଛିନି। ଆଉ ଗୋଟେ ଯୋଡ଼େ ଲେୟାର ଦେଲା ପରେ ହେଟା ବି କ୍ଲିୟର ହେଇଯିବା କାମଟା। ଦେଖିପାରୁଥିବେ ଆପଣ କେନ୍ ହିସାବରେ ନଡ଼ା ଭରା ହଉଛେ। ଆଉ ପଲିଥିନ୍ର ସାଇଜ୍ ବି ଆପଣ ଟିକେ ଧ୍ୟାନ ଥି ରଖୁନ୍, କାଁଜେ ବୋଇଲେ ମେନ୍ ରୁଲ୍ ହଉଛି ପଲିଥିନ୍ର। ତ ସେଟା ଆମର୍ ଛତି ଭରା ହେଇଯାଇଛେ। ମଞ୍ଜି ଆମେ ଦେଇ ଦେଇଛୁ। ମଞ୍ଜି ଦେଲା ପରେ ଆମେ କିଛି ନଡ଼ା ଦେଇକିରି ସେଟାକେ ଆମେ ଫିର୍ ଫିଲ୍ଅପ୍ କରିଦେମା। ତ ଠିକ୍ ଅଛି, ସେଟା ଏନ୍ତା ଏଇ ହିସାବରେ ବନ୍ଧା ହେବା। ବନ୍ଧା ସରିଲା ପରେ ଏଟାକେ ନେଇକିରି ଆମେ ଗୋଟେ ଅନ୍ଧାର ଘରରେ ରଖିଦେବାରଟା ବେଟର୍ ଏ। ତ ଠିକ୍ ଅଛେ, ଆପଣ ଦେଖିଥିବେ ଯେ ସାରା ବେଡ୍ ରେଡ଼ି ହେଇଯାଇଛେ ବୋଧେ। 2 2 4, 2 6, 2 8, 2 10, 10ଟା ବେଡ୍ ଥରେ ଥି କରିବେ ବୋଲେ ଭଲ୍ ରହେବା, କାହିଁକି ଆପଣ ତାର ଦେଖା ରେଖା ବି କରିପାରିବେ ଭଲସେ। ଆଉ 10ଟା ବେଡ୍ ରେଡ଼ି ହେଇଯାଇଛେ। ତ ବେଡ୍ ରେଡ଼ି ହେଇ ସାରିଲା ପରେ ଏଇଟା ଆମେ ଟିକେ କହ୍ନା କହ୍ନା କରିଦେମା। ଗୋଟେ କାଠିରେ ଦେଖ ଧରିଛନ୍, ସେଟା 10ଟାରୁ 12ଟା କହ୍ନା ଗୋଟେ ଗୋଟେ ବେଡ଼୍ରେ କରିଦେବେ ଆପଣ। ବେଶ। ଆଉ ଏଇଟା କହ୍ନା କରି ସାରିଲା ପରେ ଆପଣ ନେଇକରି ଗୋଟେ ଅନ୍ଧାର ଘରେ ରଖିଦେବେ। ଅନ୍ଧାର ଘରେ ରଖିବେ 10 ଦିନରୁ 13 ଦିନ ଭିତରେ। ତାରପରେ ଆପଣ ସେଟାକେ ନେଇକରି ଆସିବେ ଆଉ ଆମର ବେଡ଼୍ରେ ରଖିଦେବେ ପ୍ଲାଷ୍ଟିକ୍ ଅଲଗେଇକରି। ତ ପ୍ଲାଷ୍ଟିକ୍ ଅଲଗାଲା ପରେ ତାର ଫଟୋଟା କେନ୍ତା ରହେବା, ସେଟା ଆପଣଙ୍କୁ ଆମେ ସେୟାର କର୍ମା। କିନ୍ତୁ ଏବେ ତ ଆମର୍ ପାଖେ ସେଟା ନିନ, ଯେନ୍ଟାକି ପ୍ଲାଷ୍ଟିକ୍ ଅଲଗେଇକରି ଆମେ ଦେଖେଇ ପାର୍ମା ଆପଣଙ୍କୁ ମୁଇଁ। ତ ଠିକ୍ ଅଛି, ଆପଣ ଦେଖୁଥିବେ, ଏଇଟା ଆମେ ସେ ଛତି ଘରର ବେଡ଼୍ ନିକେ ପଲେଇ ଆସିଛୁ, ଯେନ୍ଟାକି ଆମର ଆଗରୁ କରାହେଇଥିଲା। ଆଉ ଏଇଟା ଥରେ ଛତି ହେଇ ସାରିଲାନ। ହେଇ ସାରିଲା ପରେ ଏଇଟା ବେଡ଼୍ ମାନେ ଲଗା ହେଇଛି ଆଉ ତାର ଉପରେ ରେଗୁଲାରଲି ପାଣି ଦିଆହେଉଛି, ଯେନ୍ଟାକି ଆପଣ ଦିନେ ଥି ଦୁଇଥର ପାଣି ଦେଇପାରିବେ। ଆଉ ଦୁଇଥର ପାଣି ଦେଇକରି ସେଟାକେ ଓଦା ରଖବାର୍କେ ଚାହିଁବେ। ଆପଣଙ୍କୁ ମୁଇଁ ଜୁମ୍ କରିକିରି ଦେଖେଇ ଦେବାର୍କେ ଚାହିଁବି ଯେ ନେକ୍ସଟ ଛତି ଫେର୍ 4-6 ଦିନ ପରେ ହେଇଯାଏସି। ଆପଣ ଦେଖି ପକାବେ। ଦେଖୁନ୍, ଏଇଟା ଛତି ଆସବାର ଏଇଟା କୋସିସ ହେଇଗଲାନ। ଦେଖୁନ୍, ଇ ଜାଗାରେ ଏଇଟା ଛତି କଢ଼ ଫେର୍ ଷ୍ଟାର୍ଟ ହେଇଛେ। ତ ନେକ୍ସଟ ଆଉ ଥରେ ଏଇଟା ଛତି ଷ୍ଟାର୍ଟ ହେଇଯିବା। ଦେଖିପାରିବେ ଆପଣ କେନ୍ତା ଆମେ ପ୍ଲାଷ୍ଟିକଟା ଅଲଗେଇ ଦେଇଛୁଁ। ଆଉ ପ୍ଲାଷ୍ଟିକ୍ ଅଲଗେଇ କରି, କେବଳ ପ୍ଲାଷ୍ଟିକ୍ ଅଲଗେଇ କରି ହିଁ ଆମେ ବେଡ଼୍ ମାନେ ରଖା ହେଇଛେ। ଆଉ ଭିତର ଜାଗାରେ ଆପଣ ଦେଖି ପକଉନ୍, ବେଡ଼୍ରେ ଏମିତି ବାଉଁଶ ବାନ୍ଧିଦେବେ ଆଉ ସେଟା ଆପଣ ଟିକେ ଡିଷ୍ଟାନ୍ସ ରଖି ରଖି ଥୋଇଦେବେ। ତ ଠିକ୍ ଅଛି, ଆପଣଙ୍କୁ ମୁଇଁ ଏତ୍କି କହିବାର୍କେ ଚାହୁଁଛେଁ, ଯଦି ଆମର୍ ଭିଡ଼ିଓ ଦ୍ୱାରା ଆପଣଙ୍କୁ ମୁଇଁ କିଛି ବତେଇ ପାରିଛେଁ, ବୁଝେଇ ପାରିଛେଁ କମ୍ ଟାଇମ୍ରେ, ହେଲେ ଆମର୍ ଅଲରାଉଣ୍ଡର ଡି ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ ଆଉ କମେଣ୍ଟ ତ ନିଶ୍ଚୟ କରିବେ। ଆଉ ଯଦି ବି କିଛି ଆପଣ ବୁଝି ନି ପାରିଥିବେ, ଆମକୁ ଆପଣ କମେଣ୍ଟ ଦ୍ୱାରା ନିଶ୍ଚୟ ବତାବେ। ଠିକ୍ ଅଛି ଆଜ୍ଞା, ନମସ୍କାର। Have you nice day.